ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି କଟକ ଜିଲ୍ଲା ମାହାଙ୍ଗା ବାଜପୁରା ଗାଁରେ ହିଂସାକାଣ୍ଡ। ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର 20ରୁ ଅଧିକ ଅସାମାଜିକ ଯୁବକ ଅପରାହ୍ନରେ ଗାଁରେ ସଂଘବଦ୍ଧ ଭାବେ ଆସି ପ୍ରାୟ ଏକ ଘଣ୍ଟା ଧରି ଆତଙ୍କରାଜ ଚଳାଇଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଅଞ୍ଚଳର ଜଣେ ଯୁବକଙ୍କ ସହ ଅନ୍ୟ ଅଞ୍ଚଳର ଯୁବକମାନେ ବିଭିନ୍ନ ମାରଣାସ୍ତ୍ର ଧରି କେତେକ ଲୋକଙ୍କ ଘର ଭାଙ୍ଗିବା ସହ କାଚ ବୋତଲ ମାଡ଼ କରିଥିଲେ। ସେମାନଙ୍କ ଆକ୍ରମଣରେ ଅନେକ ଆହତ ହୋଇଥିବା ଅଭିଯୋଗ ହୋଇଛି। ଛୋଟ ପିଲାଙ୍କୁ ବି ସେମାନେ ଛାଡ଼ି ନଥିଲେ। ଆକ୍ରମଣରେ ଗାଁରେ କୋକୁଆ ଭୟ ସୃଷ୍ଟି ହୋଇଥିଲା। ତେବେ ଯେଉଁମାନେ ଏଭଳି କାଣ୍ଡ ଭିଆଇଥିଲେ, ସେମାନେ ବିଜେପିର ସମର୍ଥକ ବୋଲି ଆକ୍ରମଣର ଶିକାର ହୋଇଥିବା ଆହତମାନେ କହିଛନ୍ତି। ଖବର ପାଇ ମାହାଙ୍ଗା ପୋଲିସ ଗାଁରେ ପହଞ୍ଚିବା ବେଳକୁ ସେମାନେ ସମସ୍ତେ ଫେରାର ହୋଇଯାଇଥିଲେ। ପୋଲିସର ଏକ ଟିମ୍ ଗାଁରେ ପଇଁତରା ମାରୁଛି। ଗାଁରେ ଏବେ ବି ଭୟର ବାତାବରଣ ରହିଛି। ସନ୍ଧ୍ୟାରେ ସାଲେପୁର ଏସ୍ଡିପିଓ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। 4 ଜଣଙ୍କୁ ଅଟକ ରଖାଯାଇଛି।
କାରଣ କ'ଣ, ମୁଁ ଯାଇଥିଲୁ, ଠାକୁରଙ୍କର ଯଜ୍ଞ ଅଛି ମୋ ଗ୍ରାମ ଦେବତୀଙ୍କର, ଯାଇଥିଲୁ ଗାଁକୁ ପଇସା ଆଦାୟ କରିବାକୁ, ଚାନ୍ଦା ଆଦାୟ କରିବାକୁ। ଦିଲୀପ କହିଲା, ତମେ କ'ଣ ସୋଦାସୋଦି କରିକି ମୋତେ କହିଲା, ଆଉ ତୁ ପଇସା କ'ଣ ଆମର ଆଦାୟ କରୁନା? ନାଇଁ, ସେ ଆମ ଗାଁ ଲୋକ ନୁହେଁ, ସିଏ ତା ବାହାର ଲୋକ। 2 4 ଜଣ ଅଭଦ୍ର ବ୍ୟକ୍ତି ଆଣିକିନି ସେ ପାଖାପାଖି 40-50 ଜଣ ଥିଲେ। ତାପରକୁ ସେ ଘୋଗା ଘୋଗା ଭିତରେ ଆମେ ତା ଭିତରେ ପଶିଲା ଭିତରେ ମୁଣ୍ଡ ଗୋଟା ବାହାରକୁ ପକେଇଲା ଦିଲୀପ ଗୋଟା ମୁଣ୍ଡକୁ ଏଠାରେ ଫାଉଣ୍ଡା ବେଣ୍ଟରେ। ଆଉ
ଦଳକ ଯାକ ଛତିଆରୁ ଗୁଣ୍ଡା ଆଣି ଦିଲିପ ଖାଇବଛୁ, ସିଆଡୁ ଆସିକି ସୋଦାସୋଦି କରି ବାଡ଼ାବାଡ଼ି କରି କେମିତି ଘୋଷରା ହାଟ କରି, ପୁଣି ଯୋଉ ଅଭଦ୍ର ସୋଦା ପାଟିରେ ଧରି ହବନି ସୋଦୁଛି ମୁହଁରେ। ଆମରି ଘରେ ରହିକିରି ଖାଇ ପିଇକିରି ଯାଇଛି। ହାତରେ ସବୁ ଭୁଜାଲି ଧରିଛନ୍ତି, ଭୁଜାଲି କହୁଛନ୍ତି ତମକୁ ମାଇପକୁ ବି କହୁଛନ୍ତି ହାଣିଦେବୁ।
ଆସିକିରି ଶୂନ୍ୟଟାରେ ଟେକା ପଥର ଇଟା ପକେଇଲେ, ବାଡ଼ାବାଡ଼ି ସ୍ତ୍ରୀ ଲୋକଙ୍କୁ କରି ଇଏ କଲେ, ଗାଡ଼ିକି ଭାଙ୍ଗିଦେଲେ। ଆଉ ଆମର ଉପାୟ ନାହିଁ। ମୁଁ ଛାତ ଉପରେ ଚଢ଼ିଥିଲି, ଡେଲା ପଥର ଜୋର ପକେଇଲେ। ମାନେ 100 ଖଣ୍ଡେ ଗୁଣ୍ଡା ଘିନିକିରି ଆସିକିରି ଆସିଥିଲେ। ଦିଲୀପ, ସେ ଦେବନ, ସେ ମନୁଆ, ସେ ଇଏ ସବୁ ବାର ଆଡ଼ୁ ଇଏ ଆଣିଛନ୍ତି। ସେ ଗୁଣ୍ଡା ଆମେ କେମିତି ଆଉ କ'ଣ ଠରେଇବୁ?
ଆଇଆଇସି ମାହାଙ୍ଗା ଏବଂ ତାଙ୍କର ଷ୍ଟାଫ୍ ଯେଉଁମାନେ ଥିଲେ, ଫୋର୍ସ ଥିଲେ, ସେମାନେ ତତ୍କ୍ଷଣାତ୍ ଗାଁରେ ପହଞ୍ଚିଥିଲେ। ଆସିସାରିଲା ପରେ ଦେଖିଥିଲେ ଏଠି ଯେଉଁ ସେଥିରୁ ଜଣେ ଦୁଇ ଜଣ ଲୋକ ଆଘାତପ୍ରାପ୍ତ ହେଇଥିଲେ ଏବଂ କିଛି ଘର ମଧ୍ୟ, ତିନି ଚାରିଟି ଘର ଆଂଶିକ ଭାବରେ ମଧ୍ୟ କ୍ଷତିଗ୍ରସ୍ତ ହେଇଥିଲା। ଏବଂ ଯେଉଁମାନେ ଘଟଣାସ୍ଥଳରେ ଗଣ୍ଡଗୋଳ ସୂତ୍ରପାତ କରୁଥିଲେ, ଇନଷ୍ଟାଣ୍ଟଲି ସେତେବେଳେ ଆଇଆଇସି ଯେହେତୁ ତାଙ୍କ ଷ୍ଟାଫ୍ ସାଙ୍ଗେ ପ୍ରେଜେଣ୍ଟ ଥିଲେ, ସେଥିରୁ କିଛି ଲୋକକୁ ମଧ୍ୟ ଆମେ ଆପ୍ରିହେଣ୍ଡ କରିଛୁ ଏବଂ ପୁଙ୍ଖାନୁପୁଙ୍ଖ ଭାବରେ ଘଟଣାର ତର୍ଜମା କରୁଛୁ ଯେ କ'ଣ ପାଇଁ ଘଟଣାଟା ଘଟିଲା ଏବଂ କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ କ'ଣ କ'ଣ ଘଟିଛି।